ଏଇଠି ତ ହେଇଗଲାଣି ଆଉ। ହଉ, ଚାଲନ୍ତୁ ଭିତରକୁ ଯିବା। ଏ ରୁମ୍ ଉପରେ କ'ଣ ଲେଖା ହେଇଛି ଦେଖିଲେ, ମୁଖ୍ୟ ସହାୟକ ଟିକସ ବିଭାଗ। ଭିତରେ କିଏ ଜଣେ ସାର୍ ବଇଛନ୍ତି ବୋଧେ। ଆଲୋ ଆଲୋ, ଇଏ ସାର୍ କ'ଣ ମାସ୍କଟାକୁ କାନରେ ଓଳେଇ ଦେଇଛନ୍ତି କିରେ? ସେଇଟା କ'ଣ କାନ ଫୁଲ ନା କ'ଣ ବା? ତାଙ୍କ ପାଖରେ ଥିବା ଭାଇ ବି ଥୋଡ଼ିରେ ପିନ୍ଧିଛନ୍ତି। ସେ ରୁମ୍ ଭିତରେ ଥିବା ଅନ୍ୟ ଲୋକ ବି ପୁରା ମୁକୁଳା। କିରେ ନାରାୟଣ, ତୁ ପା କହିଥିଲୁ ସେଠି କୁଆଡ଼େ ମାସ୍କ ପିନ୍ଧା ଟ୍ରେନିଂ ଦିଆହଉଛି, ହେଲେ ତୋ ଟ୍ରେନିଂଟା କ'ଣ ଏମିତିଆ? ଆମଲା ଦେଖୁଛ ତ ପଚାରୁଛ କ'ଣ? ଦେଖିବା ଆଉ କିଏ କିଏ ସବୁ କେମିତି ପିନ୍ଧିଛନ୍ତି ମାସ୍କ। ଏଇ ଦେଖନ୍ତୁ, ନେଳି ସାର୍ଟ ପିନ୍ଧା ସାରେ ପୁରା ମୁକୁଳା। ଇଏ ସାରେ ମୁକୁଳା, ସେ ମ୍ୟାଡମ୍ ବି ମୁକୁଳା। ଆଲୋ ଆଲୋ, ଦେଖ ବା, ଇଏ ତ କ୍ୟାମେରା ଦେଖିକି ଟେକିଦେଲେ। ଓ ପୁରା ସୁନା ପିଲା, ଗୋଟିଏରୁ ଗୋଟିଏ ଇଏ। ଇଏ ସାର୍ଙ୍କୁ ଦେଖନ୍ତୁ, ଆମକୁ ଦେଖିକି ଟେକି ପକଉଛନ୍ତି। ନା ମ ସାରେ, ସେଇଟା ଥାଉ ସେମିତି, କାହିଁକି ଟେକୁଛନ୍ତି କହୁନାହାନ୍ତି? ହାତକୁ କଷ୍ଟ ଦେଉଛନ୍ତି ବେକାରଟାରେ। ଆଚ୍ଛା ସାରେ, ଆପଣ ମାସ୍କ ଖୋଲିକି ଅଫିସରେ ବସୁଛନ୍ତି?
ହଁ, ମାସ୍କ ପିନ୍ଧୁଛୁ ନା।
ନା ମ, ଆପଣଙ୍କର ପା ଗଳି ପଡୁଛି ମାସ୍କ।
ଏ ଗଳି ଢିଲା ଟିକେ ହେଇଗଲା ରବର, ଆଉ କ'ଣ।
ଆଉ ତାହେଲେ ରବର ଢିଲା ହେଇଗଲାଣି, ସିଏ କ'ଣ କରିବେ?
ଆସିବାକୁ।
ଆଉ ରବର କ'ଣ ଆଜ୍ଞା, ଏଠି ତ ସବୁ ଢିଲା, ସମସ୍ତେ ପୁରା ମେଲା।
ହଁ, ମୁଁ ପିନ୍ଧିଛି।
ଇଏ ଭଉଣୀ ଆମର ମାସ୍କଟାକୁ ଟେବୁଲ ଉପରେ ସଜେଇକି ରଖିଥିଲେ, ଆମେ ଯେମିତି ସେପଟୁ କ୍ୟାମେରା ବୁଲେଇଛୁ ଧଡ଼କିନି ପିନ୍ଧି ପକେଇଲେ। କ'ଣ ଭଉଣୀ, ମାସ୍କ ପିନ୍ଧୁନାହାନ୍ତି କି?
ହଁ, ମୁଁ ପିନ୍ଧିଛି।
ଏବେ ତ ପିନ୍ଧି ନଥିଲେ, ଆମକୁ ଦେଖିକି ପିନ୍ଧିଦେଲେ।
ନାଇଁ ନାଇଁ, ପିନ୍ଧିଛି।
ଯାହା କୁହନ୍ତୁ, ଭଉଣୀ ଆମର ବଢିଆ ହସୁଛନ୍ତି ନୁହଁ? ହଉ, ଏପଟେ ଦେଖିବା, ଇଏ ଟଙ୍କା ଗଣୁଥିବା ସାର୍ଙ୍କୁ ପଚାରିବା। ଆଚ୍ଛା ସାରେ, ଆପଣ ଆମର ଷ୍ଟାଫ୍ ତ?
କହି
ଦେଖ ମ, ସିଆଡ଼କୁ ଆଙ୍ଗୁଠି ଦେଖିକି କହିଲେଣି, ସିଏ କହିବେ। ଆମ ସାରେ, ଆପଣ କୁହନ୍ତୁ, ଆଚ୍ଛା ମାସ୍କ କାହିଁକି ପିନ୍ଧି ନାହାନ୍ତି?
ନାଇଁ, ମୁଁ ଗଣୁଛି ତ।
ମଲା, ଟଙ୍କା ଗଣୁଛନ୍ତି ବୋଲି କ'ଣ ମାସ୍କ ପିନ୍ଧିବନି?
ନାଇଁ, ମୁଁ ଗଣୁଛି ତ।
କି କଥା କହୁଛୁ କିରେ ନାରାୟଣ, କାଳେ ଯଦି ହିସାବ ଭୁଲ ହେଇଯିବ। ହେଇଲୋ, ଟେକି ଦେଲେଣି ନା ଆଉ। ସତରେ ମାସ୍କଟା ଲୋକଙ୍କୁ ଭାରି ଅସୁବିଧାରେ ପକଉଛି ନୁହଁ କି? ଆଚ୍ଛା ସାରେ, ଆପଣଙ୍କୁ ସୁବିଧା ହଉଛି ନା ଅସୁବିଧା ହଉଛି?
ଅସୁବିଧା ତ ହେଉଛି ମାସ୍କ ପିନ୍ଧିବାରେ। ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସର ଇଏଟା ଆଖିକୁ ଦେଖାଯାଉନି, ଚଷମାରେ ଇଏ ଆସିଯାଉଛି। ତେଣୁ ନାଇଁ, ପିନ୍ଧୁଛୁ କିନ୍ତୁ ତଳକୁ ଟିକେ କରିଦଉଛୁ, ଏଇ ମୁହଁ ପାଖରେ।
ଚଷମାରେ ତାଙ୍କର ଇଏ ଆସିଯାଉଛି, ଆଉ ସେ କ'ଣ କରିବେ? ସେଇଥିପାଇଁ ତାହେଲେ ଆପଣ ପିନ୍ଧୁନାହାନ୍ତି ଆଉ।
ତେଣୁ ନାଇଁ, ପିନ୍ଧୁଛୁ କିନ୍ତୁ ତଳକୁ ଟିକେ କରିଦେଉଛୁ, ଏଇ ମୁହଁ ପାଖରେ।
ହଉ ଭାଇ, ତଳକୁ କାହିଁକି କରୁଛନ୍ତି? ପୁରା ଖୋଲି ଦଉନାହାନ୍ତି, ପୁରା ସୁବିଧା ହବ। ଇଏ ସାର୍ କ'ଣ କହିଲେଣି ଟିକେ ଶୁଣନ୍ତୁ।
ନା ନା, ମୁଁ ପିନ୍ଧିଥିଲି, ଖୋଲିକି କଥାବାର୍ତ୍ତା ହେଉଥିଲି।
ହଁ, ଖୋଲିକି ତ ସମସ୍ତେ କଥା ହୁଅନ୍ତି।
ବେଶୀ ସମୟ ମାସ୍କ ପିନ୍ଧିଲେ ନାକ ଗ୍ୟାସର ମାନେ ମୁଣ୍ଡ ବୁଲେଇ ନେଉଛି।
ସତରେ ସାର୍, ଆପଣଙ୍କର ପ୍ରବଳ ଗ୍ୟାସ୍ ହେଇଯାଇଛି, ତାହେଲେ କ'ଣଟା କରିବା?
କ'ଣ କରିବା, ଯାହା ଯେତେବେଳେ ଟିକେ ଟିକେ ସମୟ ସମୟ ଦେଖିକିରି ଖୋଲି ଦେଉଛୁ, ପୁଣି ଟେକି ଦେଉଛୁ, ଆଉ କ'ଣ କରିବି?
ହଉ ଭାଇ, କିଛି କରିବା ଦରକାର ନାହିଁ, ଆପଣଙ୍କ ସଂସ୍ଥା ସେମିତି ଚାଲିଥାଉ। ଇଏ ସାର୍ଙ୍କୁ ଦେଖ।
ମୁଁ ଷ୍ଟାଫ୍ ନୁହଁ, ମୁଁ ନାଇଁ, ମୁଁ ଷ୍ଟାଫ୍ ନୁହଁ।
କହିଲେଣି ମୁଁ ଷ୍ଟାଫ୍ ନୁହଁ। ମଲା, ଖାଲି କ'ଣ ଷ୍ଟାଫ୍ ପିନ୍ଧିବେ ମାସ୍କ? କୋଉଠି ଲେଖା ହେଇଛି ଏମିତିଆ ନା କ'ଣ? ଆଏ, ଆପଣ କାହିଁକି ପିନ୍ଧି ନଥିଲେ କହୁନାହାନ୍ତି ଟିକେ?
ମୁଁ ସବୁବେଳେ ମାସ୍କ ପିନ୍ଧେ ନିଶ୍ଚିନ୍ତ। ମୁଁ ତ ଆପଣ ଦେଖିନାହାନ୍ତି ବୋଧେ ସେତେବେଳେ। ନାଇଁ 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 ନାଇଁ, କ୍ୟାମେରା ଦେଖିଛି। ସେତେବେଳେ ସିଆଡ଼େ ଯାଇଥିଲି ଟିକେ ଏକ କରିବାକୁ, ମାସ୍କ କାଢ଼ି ଦେଇଥିଲି।
ଓହୋ, ତାହେଲେ ସୁସୁ ଗଲାବେଳେ ମାସ୍କ ପିନ୍ଧନ୍ତିନି? ଆଲୋ ଆଲୋ, ଆମେ ୟାଙ୍କ ସହ କଥା ହେଲା ବେଳକୁ ସେପଟେ ଜଣେ ଭାଇନା ରୁମାଲ ଭିଡ଼ି ପକେଇଲେଣି। କ'ଣ ସାରେ, ଆ କ୍ୟାମେରା ଦେଖିକି ଭିଡ଼ି ପକେଇଲେ କି? ହଉ, very good, Ram is a good boy. ୟାଙ୍କ ମୁହଁରେ ବୁମ୍ ଲଗଉ ଲଗଉ ଇଏ ମାସ୍କ ଟେକି ଦେଲେ। ଇଏ ସାର୍ କାନରୁ କାଢ଼ିକି ହାତରେ ଧରିକି ଆଇଲେଣି। କ'ଣ ଆଜ୍ଞା, ଆଉ କ'ଣ କରୋନା ଡର ଅଛି?
ଆଉ ସେମିତି କିଛି ଭୟ ନାହିଁ।
ସେଇ ଯୋଗୁଁ ପିନ୍ଧୁନାହାନ୍ତି ଆଉ।
ନାଇଁ ନାଇଁ, ମାସ୍କ ଧରିଛି ଆଜ୍ଞା, ବାହାରକୁ।
ହଁ, ସେଇଟା ଧରିବା ଜିନିଷଟା ନା ଭାଇ, ସେ ତାଙ୍କର ଯାହା ହବା କଥା ହୁଅନ୍ତୁ, ଚାଲନ୍ତୁ ଆମେ ଆଗକୁ ପଳେଇବା। ଆଲୋ ଆଲୋ, ଇଏ ସାର୍ ତ ପୁରା ଚଷମା ଫିତା ଓହଳେଇଲା ଭଳିଆ ମାସ୍କ ଫିତାକୁ ଓହଳେଇ ଦେଇଛନ୍ତି। ନାଇଁ ଲୋ, ଆମକୁ ଦେଖିକି ସାର୍ ଆମର କାମ ଛାଡ଼ିକି ମାସ୍କ ପିନ୍ଧି ପକେଇଲେଣି। ଇଏ ଭାଇ ବି ସିଆଡ଼କୁ ବୁଲିକି ପିନ୍ଧି ପକେଇଲେଣି। ହଁ ମୋ ଭାଇ, ଆପଣ ସୁନା ପିଲା, ଆମେ ଦେଖିଛୁ। କ'ଣ ସାରେ, ମାସ୍କ ପିନ୍ଧି ନଥିଲେ କି?
ମାସ୍କ ପିନ୍ଧିଛୁ ନା ପିନ୍ଧିନୁ କ'ଣ? କିଏ କହୁଛି ପିନ୍ଧିନି? କ୍ୟାମେରା କୋଉଠି ଦେଖେଇଲେ? କୋଉଠି କ୍ୟାମେରା ପିନ୍ଧେ ଦେଖେଇଲେ? ଦେଖାନ୍ତୁ।
ହେଇଲୋ, ଦେଖ ବା, ଆମ ସହିତ ଯୁକ୍ତି ବି କଲେଣି।
କ୍ୟାମେରା ସବୁ ଦେଖୁଛି, କ୍ୟାମେରା ସବୁ ଦେଖୁଛି, କିଛି କରିପାରୁନି।
ହେଇଲୋ, ଆଉ କ'ଣ କହିଲେଣି ଟିକେ ଶୁଣ।
ବହୁତ ଜାଗାରେ ବହୁତ କିଛି ହଉଛି, ଫଟୋ ସିଆଡ଼େ ଉଠେଇବେ ନା ଆଉ ଏଠି ଆମ କଥା। ଆମେ ତ ମାସ କାମ କରୁଛୁ, ଆମେ କ'ଣ ବଇଛୁ?
କ'ଣ ହଉଛି କହୁନାହାନ୍ତି? ନା ମ, ଇଏ ତ ପୁରା କାଇ ଲାଗିଲା ଭଳିଆ ହେଲେଣି। ଆଜ୍ଞା, ଆଉ କିଛି ଦୃଶ୍ୟ ଦେଖନ୍ତୁ। ମଉସା ପୁରା ଗୁଡ୍ ବୟ ହେଇଗଲେଣି। ଇଏ ଲାଇନଟା ଯାକ ପ୍ରଥମେ କେହି ପିନ୍ଧି ନଥିଲେ, କ୍ୟାମେରା ସେପଟେ ପଡ଼ିଲା ଯେମିତି ଇଏ ସାଙ୍ଗେ ସାଙ୍ଗେ ସବୁ ବାନ୍ଧି ପକେଇଲେ।
ମଲା, ବାନ୍ଧିବେନି? ଗେଲ ନାଗିଛି ନା କ'ଣ? ଏଠି ପରା ସଚେତନତା ବ୍ୟାନର ମରା ହେଇଛି, ଦେଖୁନାହାନ୍ତି? ସତରେ ଆଜ୍ଞା, କରୋନା ଟିକିଏ କମିଲା ଯେ ଲୋକମାନେ ଆମର ପୁରା ଢିଲା ମାରିଦେଲେଣି। ମଲା, ଟୀକା ଆଇଲାଣି, ତମକୁ ଜଣା ପଡୁନି ନା କ'ଣ? ଆଚ୍ଛା, ଟୀକା ଆଇଲାଣି, ଆମେ ଆଉ କାହିଁ ଡରିବା କହୁନାହାନ୍ତି?